ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଁଠି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଠା ଆଳୁ ତରକାରୀ ବନେଇବା। ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମସଲାରେ ମୁଁ ପୋସ୍ତ ନେଇଛି, ଧନିଆ ନେଇଛି, ଚାରୁମଗଜ ନେଇଛି। 15 ମିନିଟ୍ ଆଗରୁ ମୁଁ ତାକୁ ଭିଜେଇ ନେଇଛି। ଭିଜେଇ ଦେବା ଦ୍ୱାରା ବହୁତ ଭଲ ସୁନ୍ଦର ପେଷ୍ଟ ଆମର ବନିଯିବ। ଏଠି ମୁଁ ରସୁଣ ନେଇଛି, ଲଙ୍କା ନେଇଛି, ଜିରା ନେଇଛି, ଅଦା ନେଇଛି। ଗୋଟେ ପିଆଜକୁ ମୁଁ ଏମିତି ଲମ୍ବା ସାଇଜ୍ରେ କାଟି ନେଇଛି। 2ଟା ବିଲାତିକୁ ମୁଁ ଏମିତି ସରୁ କରିକି ଲମ୍ବାରେ କାଟି ନେଇଛି। ଗୋଟେ ଚାମଚ ଚିନି ରଖିଛି। ଗୋଟା ମସଲାରେ ଗୁଜୁରାତି ରଖିଛି, ଡାଲଚିନି ରଖିଛି, ଏଠି ତେଜପତ୍ର ରଖିଛି, 2ଟା କଞ୍ଚା ଲଙ୍କା ଦେଇଛି। ଏଠି ମୁଁ କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରି ନେଇଛି। ଏଠି କଠାକୁ କାଟିକି ଧୋଇକି ଭଲସେ ସିଝେଇ ନେଇଥିଲି ଲୁଣ ହଳଦୀ ଦେଇକି। ଆଳୁକୁ ମୁଁ ସିଝେଇନି, ଆଳୁ ସେମିତି କଞ୍ଚା ରାନ୍ଧିବା। ତେଲରେ ଭାଜିକି ମୋଟା ସାଇଜ୍ରେ ଚୋପା ରଖିକି ହିଁ ଆପଣ କାଟିବେ। ତା ପାଇଁ ମୁଁ ଗୋଟେ କଡ଼େଇକୁ ଏବେ ଗରମ କରିନେଲିଣି। ଫାଷ୍ଟ ଆମେ ରିଫାଇନ୍ ଅଏଲ୍ ଦେଇ ନେବା ଆଳୁକୁ ଭାଜିବା ପାଇଁ। ରିଫାଇନ୍ ଅଏଲ୍ ମୁଁ ଏଠି 4 ଚାମଚ ନେଲି। ଫାଷ୍ଟ ଆମେ ଆଳୁକୁ ଟିକେ ଭାଜି ନେବା। ଆଳୁ ମୁଁ ସିଝେଇ ନଥିଲି, କଞ୍ଚା ରାନ୍ଧିବା, ସେଥିପାଇଁ ପ୍ରଥମେ ଆମେ ଆଳୁକୁ ଭାଜି ନେବା ତେଲରେ। ସବୁ ଆଳୁକୁ ମୁଁ ପକାଇ ନେଇଛି। ଆଳୁକୁ ଆମେ ତେଲରେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଳୁରେ ମୁଁ ଏଠି ଗୋଟେ ଚୁଟକି ଲୁଣ ଦେଇକି ଆଳୁକୁ ଭଲସେ ଭାଜି ନେଉଛି। ଆଳୁ ଏବେ ଆମର ହେଇ ଆସିଲାଣି। ମୁଁ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେଉଛି। ସେମ୍ କଡ଼େଇରେ ଆଉ କିଛି ତେଲ ବଳିଥିଲା, ମୁଁ କଠାକୁ ଭାଜି ନେଉଛି। କଠାକୁ ମୁଁ ସିଝେଇ ନେଇଥିଲି, ହାଲକା ଟିକେ ଭାଜି ନେବା। କଠାରେ ଆଉ କିଛି ବି ଆଡ଼୍ କରିବେନି, କେବଳ ଏମିତି ତେଲରେ ହାଲକା ଟିକେ ଭାଜି ନେବେ। ଏବେ କଠା ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ସେମ୍ କଡ଼େଇରେ ମୁଁ ସୋରିଷ ତେଲ ନେଉଛି। ତେଲଟି ଏବେ ଆମର ତାତିଲାଣି। ମୁଁ ଏବେ କାଟି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ଆମେ ହାଲକା ଏମିତି ପିଆଜକୁ ଭାଜି ନେବା। ମୁଁ ଖଡ଼ିକାରେ ଏମିତି ପିଆଜକୁ ଗୋଟା ଗୋଟା କରି ନେଉଛି। ଗୋଟା ପିଆଜ ଏମିତି ଲଗାତାର ରହିଯାଇଛି, ତାକୁ ମୁଁ ଏମିତି ଗୋଟା ଗୋଟା କରି ନେଉଛି। ପିଆଜ ଆମେ ଏମିତି ଗୋଟେ ସାଇଡ଼୍ କରିକି ମୁଁ ଗୋଟା ମସଲା ଆଡ଼୍ କରିନେଇଛି। ତେଜପତ୍ର, ଡାଲଚିନି, ଏମିତି ଗୁଜୁରାତିକୁ ମୁଁ ହାତରେ ଟିକେ ଛଡ଼େଇକି ତାକୁ ଦେବି, ଯେମିତି ତା'ର ଭଲ ବାସ୍ନା ଆସିଲା। ଏବେ ପିଆଜରେ ମୁଁ ବିଲାତି ଆଡ଼୍ କରିନେଉଛି। ବିଲାତି ପିଆଜ ଆମେ ଏବେ ଲଗାତାର ଏମିତି ଲେଉଟେଇ ନେବା। ମସଲା ଆଡ଼୍ କରିନେବା। ଅଲଗା ଅଲଗା କରି ମୁଁ ପେଷ୍ଟ କରିନେଇଥିଲି। ମୁଁ ଅଦା, ରସୁଣ, ଲଙ୍କା ହିଁ ବାଟିଥିଲି, ତାକୁ ମୁଁ ପ୍ରଥମେ ଆଡ଼୍ କରିନେଉଛି। ତେଲରେ ଆକୁ ଅଳ୍ପ କିଛି ସମୟ ଆମେ ଭାଜି ନେବା, ତାପରେ ଯାଇକି ଅଲଗା ବାଟଣ ଦେବା। ଏବେ ମୁଁ ପୋସ୍ତ, ଧନିଆ, ଚାରୁମଗଜକୁ ବାଟିଥିଲି, ସେଇ ପେଷ୍ଟକୁ ମୁଁ ଏବେ ଦେଇଦେଇଛି। ତାକୁ ଅଲଗା ଅଲଗା କରି ହିଁ ବାଟିବେ। ପୋସ୍ତକୁ ଆଗରୁ ଭିଜେଇ ନେବେ, ବହୁତ ଭଲ ପ୍ଲେନ୍ ବାଟି ହେବ, ଜମାରୁ ବି ଲମ୍ପସ୍ ରହିବନି। ସବୁ ମସଲାକୁ ଆମେ ଏମିତି ଏପଟ ସେପଟ କରିନେବା ମିଶେଇକି। ମସଲାରେ ମୁଁ ଏବେ ଲୁଣ ହଳଦୀ ଆଡ଼୍ କରିନେଇଛି। ଲୁଣ ମୁଁ 1 ଚାମଚ ଦେଇଛି, ହଳଦୀ ମୁଁ 1.5 ଚାମଚ ଦେଇଛି, ଯେହେତୁ ମୁଁ ପରିବାର କ୍ୱାଣ୍ଟିଟି ଅଧିକ ନେଇଛି। ଏବେ ଆମେ ରେଡ଼୍ ଚିଲି ଦେଇ ନେଉଛେ। 2ଟା କଞ୍ଚା ଲଙ୍କା ଚିରି ରଖିଥିଲି, ତାକୁ ବି ତା ସହିତ ଆଡ଼୍ କରିନେଉଛି। ସବୁ ମସଲାକୁ ଆମେ ଏମିତି ଲେଉଟେଇକି ଏବେ 2 ମିନିଟ୍ ଆମେ କଭର୍ କରି ନେଇଛେ। ଏବେ କଭର୍ କାଢ଼ି ନେବା। କଭର୍ କାଢ଼ିକି ଆମେ ଆଉ ଟିକେ ଏମିତି ମସଲାକୁ ଲେଉଟେଇ ନେବା।
ଦେଖନ୍ତୁ, ବିଲାତିଟି ଏବେ ବହୁତ ସଫ୍ଟ ହେଇଗଲାଣି। ମୁଁ ଖଡ଼ିକାରେ ମ୍ୟାସ୍ କରିନେଇଛି। ଏବେ ଆମେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେବା। ପ୍ରଥମେ ମୁଁ ଆଳୁ ଦେଇଦେଉଛି। ମୁଁ ସବୁ ଆଳୁକୁ ଦେଇଦେଇଛି। ଏବେ ମୁଁ କଠା ଦେଇଦେଉଛି ସବୁ କଠାକୁ। କଠା ଆଳୁକୁ ଏବେ ଆମେ ଭଲସେ କଷି ନେବା। ଆପଣଙ୍କୁ ଯଦି ଏମିତି ଶୁଖା ଲାଗୁଛି, ତାହେଲେ ମସଲା ପାଣି ଥିବ, ସେଇ ପାଣିକି ଟିକେ ଦେଇଦେବେ। ମୁଁ ମସଲା ପାଣିକି ନେଉଛି। ମସଲା ପାଣି ଦେଇକି ମୁଁ ଏବେ ଭଲସେ କଷି ନେବି। ସବୁ ପରିବାକୁ ଏବେ ଆମେ ଲେଉଟେଇ ନେବା, ମସଲା ସହିତ ମିଶାଇ ନେବା। ଏବେ ଆମେ 2 ମିନିଟ୍ ପାଇଁ କଭର୍ କରି ନେଇଥିଲେ। ଏବେ କଭର୍ କାଢ଼ିକି ଆମେ ଆଉ ଟିକେ ଲେଉଟେଇ ନେବା ପରିବାକୁ। ଆଳୁ ଭଲସେ ଆରି ଭିତରେ ସିଝିଯିବ। 2 ଚାମଚ ମୁଁ ମିଲ୍କ ପାଉଡ଼ର ନେଇଥିଲି, ତାକୁ ଗୋଟେ ଗରମ ପାଣିରେ ଗୋଳେଇକି ମୁଁ ଆଡ଼୍ କରିନେଇଛି। ମିଲ୍କ ପାଉଡ଼ର ନେବା ଦ୍ୱାରା କଠାର ଯେଉଁ କଷା ଅଂଶ ଥାଏ, ତାହାର ଜମାରୁ ବି ରହିବନି। କାଟି ରଖିଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କରିନେଇଛି। ପରିବାକୁ ଆମେ ଏମିତି ଲେଉଟେଇ ନେବା। ମିଲ୍କ ପାଉଡ଼ର ନିହାତି ଦେବେ। ମିଲ୍କ ପାଉଡ଼ର ଦେବା ଦ୍ୱାରା କଠାଟି ଆମର ବହୁତ ସଫ୍ଟ ହୋଇଥାଏ, ପାଟିକୁ ଭାରି ସୁଆଦିଆ ଲାଗେ ଖାଇବା ପାଇଁ। କିନ୍ତୁ ମୁଁ ମସଲାକୁ ଏବେ ଭଲସେ କଷି ନେଲିଣି। ଏବେ ଦେଖନ୍ତୁ, କଡ଼େଇରେ ଏବେ ମସଲା ବିଲକୁଲ ଲାଗୁନି, ତା ମାନେ ଜାଣି ମସଲାଟି ଏବେ ଆମର ବିଲକୁଲ ରେଡ଼ି ହେଇଗଲାଣି। ଆମେ ତା ଦେହରେ ଏବେ ପାଣି ଆଡ଼୍ କରିନେବା। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣିକୁ କମ୍ ବେଶୀ କରିବେ। ମୁଁ ଆ ଦେହରେ 3 କପ୍ ପାଖାପାଖି ପାଣି ଦେଉଛି। ସବୁ ପରିବାକୁ ଆମେ ଏମିତି ଝୋଳରେ ମିଶାଇ ନେବା। ଚାରିପଟ ସାଇଡ଼ରୁ ମସଲା ଆମର ଲାଗିଯାଇଛି। ମୁଁ ଚାରିପଟ ସାଇଡ଼ରୁ ଏମିତି ମିଶାଇ ନେଇକି ଏବେ ଆମେ 10 ମିନିଟ୍ ପାଇଁ କଭର୍ କରିନେବା। ହାଇ ଫ୍ଲେମ୍ରେ ଆମେ ଏବେ ଫୁଟେଇ ନେବା ସବୁ ପରିବା, ଯେମିତି ଆମର ପରଫେକ୍ଟ ସିଝିବ। ଏବେ ଗ୍ୟାସ୍କୁ ହାଇରେ ରଖିବେ। ଦେଖନ୍ତୁ, ଏବେ ତରକାରୀ ଆମର ଫୁଟି ଆସିଲାଣି। ମୁଁ ଏବେ ଆଉ ଟିକେ ଲେଉଟେଇକି ଆଉ 10 ମିନିଟ୍ ପାଇଁ କଭର୍ କରି ନେଉଛି। ଦେଖନ୍ତୁ, ଏବେ କେତେ ଝୋଳ ମରି ଆସିଲାଣି। ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିନେଇଛି। କିନ୍ତୁ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି, ତରକାରୀ ଆମର କେତେ ସୁନ୍ଦର ହେଇଛି ଖାଇବା ପାଇଁ। ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଏମିତି କଠା ଆଳୁ ତରକାରୀ ଘରେ ବନାନ୍ତୁ, ଖାଇକି ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରିବେ। ରହୁଛି, ନମସ୍କାର।